Hello everyone, welcome back to Kedar Tutorial. ତ କାଲି ମୁଁ ଆପଣଙ୍କୁ କହିଥିଲି +2 ଅଫଲାଇନ ପରୀକ୍ଷା ଅକ୍ଟୋବର 1ରୁ ଅକ୍ଟୋବର 11 ଭିତରେ ଅନୁଷ୍ଠିତ ହେବ। ତ ଦେଖନ୍ତୁ, ଏଥିରେ ବହୁତ ସାରା ପିଲାଙ୍କ ମେସେଜ୍ ଆସୁଛି ଏବଂ ଆପଣଙ୍କ ମନରେ ଦ୍ୱନ୍ଦ୍ୱ ରହିବା ବି ସ୍ୱାଭାବିକ, କାହିଁକିନା ଆପଣଙ୍କର ବର୍ତ୍ତମାନ ସୁଦ୍ଧା CHSE କୌଣସି ନୋଟିସ୍ କାଢ଼ିନି। ତ ପିଲାମାନେ ବହୁତ ସାରା ମେସେଜ୍ କରୁଛନ୍ତି, ସେମାନଙ୍କର କେଉଁ ଦୁଇଟି ଇଲେକ୍ଟିଭ୍ ପେପର ପରୀକ୍ଷା ଦେବେ, ସେମାନଙ୍କର କୋଶ୍ଚିନ୍ ପ୍ୟାଟର୍ନ କେମିତି ରହିବ, ତ ସେମାନଙ୍କର ଏକ୍ଜାମ୍ ସେଣ୍ଟର କେଉଁଠି ହେବ, ଆଡ଼ମିଟ୍ କାର୍ଡ଼ କେବେ ରିଲିଜ୍ ହେବ। ତ ବହୁତ ସାରା ପିଲାଙ୍କ କୋଶ୍ଚିନ୍ ଅଛି। ତ ଦେଖନ୍ତୁ, ଆପଣ ବ୍ୟସ୍ତ ହେବା ସ୍ୱାଭାବିକ, କାହିଁକିନା ଆପଣମାନଙ୍କର ମାତ୍ର 14-15 ଦିନ ସମୟ ରହିଲା। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ତ ଆଜି ସନ୍ଧ୍ୟା ସୁଦ୍ଧା ଆଶା କରାଯାଉଛି, ଆଜି ସନ୍ଧ୍ୟା ସୁଦ୍ଧା ଯେମିତି ହେଲେ CHSE ତାର ଅଫିସିଆଲ ନୋଟିସ୍ରେ ତାର ଟାଇମ୍ ଟେବୁଲ୍ ଆପଣଙ୍କର ପବ୍ଲିଶ କରିଦେବ ଏବଂ ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ କେମିତି ରହିବ ପୁରା ଡିଟେଲ୍ସ ଆସିଯିବ। ଯେତେବେଳେ ଆସିବ ମୁଁ ଆପଣଙ୍କୁ ଜଣେଇଦେବି। ତ ଦେଖନ୍ତୁ, ଆଜିର ନ୍ୟୁଜ୍ ପେପର କ'ଣ ଅଛି, ଚାଲନ୍ତୁ ଆମେ ଆଲୋଚନା କରିବା। ଅକ୍ଟୋବର 1ରୁ +2 ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କ ପରୀକ୍ଷା, 13,000 ପରୀକ୍ଷାର୍ଥୀ ଦେବେ ଶ୍ରେଣୀଗୃହ ପରୀକ୍ଷା, ବିକଳ୍ପ ମୂଲ୍ୟାୟନ କରାଯିବନି ଗଣନା। ଭୁବନେଶ୍ୱର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଆସନ୍ତା ଅକ୍ଟୋବର 1ରେ ଆରମ୍ଭ ହୋଇ ଅକ୍ଟୋବର 11 ତାରିଖ ପର୍ଯ୍ୟନ୍ତ ଚାଲିବ। ସମୟ କମ୍ ଥିବାରୁ ରବିବାର ମଧ୍ୟ ପରୀକ୍ଷା ଅନୁଷ୍ଠିତ ହେବ। ଦୁଇଟି ଇଲେକ୍ଟିଭ୍ ବିଷୟ ସହ ମାତୃଭାଷାରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ବିକଳ୍ପ ମୂଲ୍ୟାୟନକୁ ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଏ ପରୀକ୍ଷା ଦେବେ। ପରୀକ୍ଷା କେନ୍ଦ୍ର ସମେତ ମୂଲ୍ୟାୟନ ସମ୍ବନ୍ଧରେ ପରବର୍ତ୍ତୀ ସମୟରେ ବିଜ୍ଞପ୍ତି ପ୍ରକାଶ ପାଇବ। ତ ଦେଖନ୍ତୁ, ଆପଣଙ୍କର ଦୁଇଟି ଆପଣ ଇଲେକ୍ଟିଭ୍ ବିଷୟ ପରୀକ୍ଷା ଦେବେ, ତା ସହିତ ମାତୃଭାଷା ଅର୍ଥାତ୍ MIL ଆପଣ ପରୀକ୍ଷା ଦେବେ। ତ କିଛି ପିଲା ପଚାରୁଛନ୍ତି ଆମେ ଇଂଲିଶରେ ପରୀକ୍ଷା ଦେବୁ। ତ ଦେଖନ୍ତୁ, ଆପଣ ଇଂଲିଶରେ ପରୀକ୍ଷା ଦେବା ପାଇଁ କୌଣସି ନୋଟିସ୍ ଆସିନାହିଁ। ଆପଣ MIL ଅର୍ଥାତ୍ ଓଡ଼ିଆରେ ଆପଣମାନେ ପରୀକ୍ଷା ଦେବେ, ତା ସହିତ ଦୁଇଟି ଇଲେକ୍ଟିଭ୍ ବିଷୟ। ତ ଆପଣ କେଉଁ ଦୁଇଟି ଇଲେକ୍ଟିଭ୍ ବିଷୟ ସେଇଟା ବି ନୋଟିସ୍ ଆସିନାହିଁ। ତ ଆପଣଙ୍କର ଟାଇମ୍ ଟେବୁଲ୍ ଅପେକ୍ଷା କରନ୍ତୁ, ଟାଇମ୍ ଟେବୁଲ୍ ଆସିଲେ ଆପଣ ଜାଣିଯିବେ କେଉଁ ଦୁଇଟି ଇଲେକ୍ଟିଭ୍ ବିଷୟ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ପରୀକ୍ଷା କେନ୍ଦ୍ର ଅର୍ଥାତ୍ ଏକ୍ଜାମ୍ ସେଣ୍ଟର କେଉଁଠି ହେବ ଏବଂ ଆପଣଙ୍କର ଯେଉଁ କୋଶ୍ଚିନ୍ ପ୍ୟାଟର୍ନ କେମିତି ରହିବ, ଏଇଟା ଖୁବ୍ ଶୀଘ୍ର ଆପଣ ନୋଟିଫିକେସନ୍ ଆସିଲେ ମୁଁ ଆପଣଙ୍କୁ ଜଣାଇଦେବି। ବିକଳ୍ପ ମୂଲ୍ୟାୟନ ପ୍ରକ୍ରିୟାରେ ଅସନ୍ତୁଷ୍ଟ ଥିବା କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା ପାଠ୍ୟକ୍ରମରେ ପ୍ରାୟ 13,043 ଜଣ ଛାତ୍ରଛାତ୍ରୀ ଶ୍ରେଣୀଗୃହ ଅର୍ଥାତ୍ ଅଫଲାଇନ ପରୀକ୍ଷା ପାଇଁ ଆବେଦନ କରିଛନ୍ତି। ତ ଆପଣଙ୍କର ଦେଖନ୍ତୁ, ଅଫଲାଇନ ପରୀକ୍ଷା ହିଁ ହେବ। ତ କିଛି ପିଲା ମେସେଜ୍ କରୁଛନ୍ତି ଆମର ଅନଲାଇନ୍ ପରୀକ୍ଷା କରାଯାଉ, ଆମର 10th ବେସିସ୍ରେ ମାର୍କ ଦିଆଯାଉ। ତ ଆପଣଙ୍କର ସେଇଟା ଭୁଲି ଯାଆନ୍ତୁ, କାହିଁକିନା CHSE କେବେ ବି ସେମାନେ ଅନଲାଇନ୍ ପରୀକ୍ଷା କରିବାକୁ ସେମାନେ ପ୍ରଶ୍ରୟ ଦେବେନି। ତ ସେମାନେ ଯେମିତି ହେଲେ ସେମାନେ ଅଫଲାଇନ ପରୀକ୍ଷା କରିବାକୁ ସେମାନେ ଚେଷ୍ଟା କରିବେ। ତ ଦେଖନ୍ତୁ, ନେକ୍ସଟ କ'ଣ ରହିଛି। କଳା ପାଠ୍ୟକ୍ରମରେ ସର୍ବାଧିକ 9000 ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଆବେଦନ କରିଥିବା ବେଳେ ବିଜ୍ଞାନ 2300, ବାଣିଜ୍ୟରେ 600 ଜଣ ଆବେଦନ କରିଛନ୍ତି। ସେହିପରି ଧନ୍ଦାମୂଳକ ଶିକ୍ଷାରେ 450 ଓ କମ୍ପାର୍ଟମେଣ୍ଟାଲରେ ପ୍ରାୟ 500 ଜଣ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ତ ଆପଣ ପ୍ରାୟ ସାଇନ୍ସରେ 2300 ଜଣ ଏବଂ ଆର୍ଟ୍ସରେ ସର୍ବାଧିକ 9000 ପିଲା ଆବେଦନ କରିଛନ୍ତି। ଓକେ, ଏହି ସ୍ୱତନ୍ତ୍ର ପରୀକ୍ଷା ସବୁ ବିଷୟରେ ହେବ ନାହିଁ, ପ୍ରମୁଖ ବିଷୟରେ ପରୀକ୍ଷା କରିବାକୁ ପରିଷଦ ନିଷ୍ପତ୍ତି ନେଇଥିବା ବେଳେ ପରୀକ୍ଷାର୍ଥୀ ଯେଉଁ ଅଙ୍କ ବା ମାର୍କ ରଖିବେ ତାହାକୁ ଆଧାର କରି ଅନ୍ୟ ବିଷୟରେ ଫଳ ପ୍ରକାଶ କରାଯାଏ। ତ ଦେଖନ୍ତୁ, ଆପଣମାନେ ଦୁଇଟି ଇଲେକ୍ଟିଭ୍ ବିଷୟ ସହିତ ଗୋଟେ ମାତୃଭାଷା ଅର୍ଥାତ୍ ତିନିଟି ପେପର ଆପଣ ପରୀକ୍ଷା ଦେବେ, ସେ ଅନୁସାରେ ବାକି ତିନିଟି ପେପର ଆପଣଙ୍କର ମାର୍କ ଆସିବ। ତ ଯେମିତି ହେଲେ ଆପଣମାନେ ଏ ତିନିଟି ପେପର ଆପଣମାନେ ଭଲ କରିବା ଚେଷ୍ଟା କରନ୍ତୁ। ତ ଆପଣମାନେ ଏବେଠାରୁ ପାଠପଢ଼ା ଷ୍ଟାର୍ଟ କରିଦିଅନ୍ତୁ ଏବଂ ଭଲ କରିବା ଚେଷ୍ଟା କରନ୍ତୁ। ନେକ୍ସଟ ହେଲା, କେଉଁ ପଦ୍ଧତିରେ ମୂଲ୍ୟାୟନ ହେବ ସେ ନେଇ ପରିଷଦ ନିଷ୍ପତ୍ତି ନେବ। ପୂର୍ବ ଭଳି ପ୍ରଶ୍ନପତ୍ର ଢାଞ୍ଚା ଅପରିବର୍ତ୍ତିତ ରହିବ। ତ ଆପଣଙ୍କର କୋଶ୍ଚିନ୍ ପ୍ୟାଟର୍ନ ଆପଣ ପୂର୍ବରୁ ଯାହା ରହିଥିଲା ସେ କୋଶ୍ଚିନ୍ ପ୍ୟାଟର୍ନ ରହିବ। ବନ୍ଧୁଗଣ, ଇଏ ଥିଲା ଆପଣଙ୍କ ପାଇଁ ଛୋଟ ଅପଡ଼େଟ୍। ତ ଆଶା କରୁଛି ଆପଣ ଭିଡ଼ିଓଟି ଭଲ ଲାଗିଥାଏ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଦୟାକରି ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣ ସାଙ୍ଗସାଥିମାନଙ୍କ ସହିତ ଦୟାକରି ଭିଡ଼ିଓଟି ସେୟାର କରିବା ଭୁଲିବେ ନାହିଁ। ତ ଦେଖନ୍ତୁ, ଯେତେ ଦୂର ସମ୍ଭବ ଆଶା କରାଯାଉଛି ଆଜି ହିଁ ଆପଣଙ୍କ ଟାଇମ୍ ଟେବୁଲ୍ ଆସିଛି, ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ କେମିତି ରହିବ, ଟାଇମ୍ ଟେବୁଲ୍ କ'ଣ ବିଷୟ ଆପଣ ପରୀକ୍ଷା ଦେବେ। ତ ଯେତେବେଳେ ଆପଣ ନୋଟିସ୍ ଆସିବ ମୁଁ ଆପଣଙ୍କୁ ଜଣାଇଦେବି। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି ତାହେଲେ ଆଗକୁ ଆସୁଥିବା ଏପରି ଏଜୁକେସନାଲ୍ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ ଦୟାକରି ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓ ରହୁଛି। ଜୟ ହିନ୍ଦ।